2023ରେ ଆଜ୍ଞା ଗୋଟେ ମାଗିଥିଲି ଆମର କରଞ୍ଜ ଦହି ମାଛ ଭାୟା ଗୋଖାପଡ଼ା ରାସ୍ତା ଉପରେ, କିନ୍ତୁ R&B section 2 ବାଲା ଟୋଟାଲ୍ ଆମ RTI କି ଗାଲେଇଲେ। ତାପରେ ଆମେ ଦୁଷ୍ମନ୍ତ ଆଚାର୍ଯ୍ୟ ତାଙ୍କୁ ଫେଚକାମି ଦେଇ କଥାବାର୍ତ୍ତା କରି ଡକୁମେଣ୍ଟସ୍ ଦେଇଛି କହି ପଇସା ଦେଲୁ। ପୁରା ଏପର୍ଯ୍ୟନ୍ତ R&B section 2ର ଯିଏ ସି ଅଛନ୍ତି ଡାଇରେକ୍ଟ ପଇସା ନେଇଛନ୍ତି କେଉଁ ଏଜେନ୍ସି ପାଖରୁ ଆମେ କହିପାରିବୁନୁ, କିନ୍ତୁ ଏଜେନ୍ସି ବାଲା କହୁଛନ୍ତି ଯେ କାମ ଆମେ ଠିକ୍ କରୁଛୁ, କିନ୍ତୁ ନା ସିଏ ଆମକୁ ଟେଷ୍ଟିଂ ଦେଉଛନ୍ତି ନା କିଛି କାଗଜପତ୍ର ନାହିଁ। ଯେଉଁଥିପାଇଁ କି ଆମେ ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏ ତଦନ୍ତ ବିଧିବଦ୍ଧ ତଦନ୍ତ ଅନୁରୋଧ କରିବା ପାଇଁ ଯାଇଥିଲୁ ଆଜି, ଏବଂ ଗୋଟେ ଦରଖାସ୍ତ ବି ଦେଇଛୁ SDOଙ୍କ ଜରିଆ, ମହାକାଳପଡ଼ା SDOଙ୍କ ଜରିଆରେ। ଆଜି ଆମେ ଏଇଟା ଦେଇଛୁ ମହାକାଳପଡ଼ା SDOଙ୍କ ଜରିଆରେ କେନ୍ଦ୍ରାପଡ଼ା ଯାଇକି କେନ୍ଦ୍ରାପଡ଼ା ଏସିଙ୍କ ଚିଫ୍ ଇଞ୍ଜିନିୟରକୁ। ଆମେ ବସିବୁ 28 ତାରିଖ ଦିନ ଭୁବନେଶ୍ୱରରେ। ତା ପୂର୍ବରୁ ଯେମିତି ବିଧିବଦ୍ଧ ଭାବରେ ଦରଖାସ୍ତ ଦିଆଯାଏ ଆମେ ସେମିତି ଆଜି ଦେଇକି ଆସିଲୁ ଗ୍ରାମବାସୀଙ୍କ ତରଫରୁ।